ଆମ ଓଡ଼ିଶାର ପର୍ବପର୍ବାଣୀ ଆଉ ପରମ୍ପରା ସତରେ ଖୁବ୍ ନିଆରା। ନାରୀର ନାରୀତ୍ୱର ପର୍ବ ରଜ। ଗତ 22 ତାରିଖରେ ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ଚେନ୍ନାଇ ପରିବାର ତରଫରୁ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ରଜ ପର୍ବ। କନ୍ୟାଟିଏ ରଜସ୍ୱଳା ହେଲେ ମାତୃତ୍ୱ ପାଇବାର କ୍ଷମତା ଲାଭ କରେ। ଠିକ୍ ସେମିତି ଧରିତ୍ରୀ ମା ରଜରେ ରଜସ୍ୱଳା ହୋଇଥାଏ। ବସୁମତୀ ସ୍ନାନରେ ହଳଦୀ ପାଣିରେ ଗାଧୋଇ ଫସଲ ରୂପୀ ସନ୍ତାନ ଉତ୍ପାଦନ କରେ। କହିବାକୁ ଗଲେ ଏହା ଏକ କୃଷିଭିତ୍ତିକ ପର୍ବ। ପ୍ରକୃତରେ ରଜ ଆରମ୍ଭ ହୁଏ ସଜବାଜ ଦିନଠୁ। ରଜ ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂଇଁ ନିଅଣ ଓ ଶେଷରେ ବସୁମତୀ ସ୍ନାନ।
ବସୁମତୀ ସ୍ନାନ ଦିନ ମାଟି ମା ଆମର ହଳଦୀ ପାଣିରେ ଗାଧେଇ ସନ୍ତାନ ରୂପୀ ଫସଲ ଉତ୍ପାଦନ କରିବାର କ୍ଷମତା ହାସଲ କରେ। ପ୍ରକୃତରେ ଏଇଟା ଗୋଟେ କୃଷି ଭିତ୍ତିକ ପର୍ବ ଆମ ଓଡିଶାରେ। ଆ ପରେ ଆମର ସବୁ ପ୍ରକାରର ଚାଷ କାମ ଆରମ୍ଭ ହୁଏ। ରଜ
ଦେହରେ ନୂଆ ଲୁଗା, ପାଦରେ ଅଳତା, ମଥାରେ ଚନ୍ଦନ କୁଙ୍କୁମ ଓ ଗୁଆ ଖୋଳପାର ଚପଲ ପିନ୍ଧି ଯେତେବେଳେ ଝିଅ ବୋହୂମାନେ ଗାଁ ଦାଣ୍ଡକୁ ବାହାରନ୍ତି, ସତରେ ସେ ଦୃଶ୍ୟ ଖୁବ୍ ମନଲୋଭା। ପୋଡ଼ପିଠା ଆଉ ପାନର ବାସ୍ନାରେ ମହକେ ପୁରପଲ୍ଲୀ। ବନସ୍ତେ ଡାକିଲା ଗଜର ସୁରେ ସୁରେ ନାଚି ଉଠେ ମନ ଆଉ ପାଦ। ରଜଦୋଳି, ବାଗୁଡ଼ି, ବୋହୂ ଚୋରି ଆଉ ତାସ ଖେଳରେ ମସଗୁଲ ଲୋକେ ହୁଅନ୍ତି। 3 ଦିନ ବିରତି ନିଅନ୍ତି ନିଜ ବ୍ୟସ୍ତବହୁଳ ଜୀବନରୁ। ସୁଦୂର ଚେନ୍ନାଇରେ ନିଜ ଜନ୍ମ ମାଟିର ସେହି ନିଆରା ପରମ୍ପରାକୁ ବଜାଇ ରଖିବାକୁ ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ପରିବାରର ଏକ ଛୋଟିଆ ପ୍ରୟାସ। ଆମ କଳା, ସଂସ୍କୃତି, ପରମ୍ପରାକୁ ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବାକୁ ଆମେ ସମସ୍ତେ ମିଳିମିଶି ଉଦ୍ୟମ କରୁଥିଲୁ, କରୁଛୁ ଆଉ ଆଗକୁ କରିବୁ। Bureau report, Subhadra live.